Never blame to anyone in your life. ମନେ ରଖନ୍ତୁ, ଭଲ ଲୋକ ଆପଣଙ୍କୁ ଖୁସି ଦେଇଯିବେ, ଖରାପ ଲୋକ ଆପଣଙ୍କୁ କିଛି ଶିକ୍ଷା ଦେଇଯିବେ। ବହୁତ ଭଲ ଲୋକ ଆପଣଙ୍କ ଜୀବନରେ ସ୍ମୃତି ହୋଇ ରହିଯିବେ, ଆଉ ବହୁତ ଖରାପ ଲୋକ ଜୀବନ ବଞ୍ଚିବା ଠିକ୍ ଶୈଳୀ କ'ଣ ବତେଇ ଦେଇଯିବେ। ଭାଇ, ଏଠି କାହା ଉପରେ ନିର୍ଭର ରୁହ ନାହିଁ। ନିଜ କାମ ନିଜେ କର, ଏକା କର। କାହାକୁ ଖୁସାମତ କରି ସମ୍ମାନ ହରାଅନି, କାହିଁକି ନା ଲୋକ ଏଠି କେବଳ ସାନ୍ତ୍ୱନା ଦିଅନ୍ତି, ଶାନ୍ତି ନୁହେଁ। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବ ଯେ ଘରର କେଉଁ କାନ୍ଥ ଶକ୍ତି କି କେଉଁ କାନ୍ଥ ଦୁର୍ବଳ। ଧନ ବାଣ୍ଟ, ଜ୍ଞାନ ବାଣ୍ଟ, କିନ୍ତୁ ନିଜ ଦୁଃଖ କି ଦୁର୍ବଳତା ନୁହେଁ। କାରଣ କିଛି ଲୋକ ସୁଯୋଗ ପାଇଲେ ତୁମ ଦୁର୍ବଳତାକୁ ନେଇ ଉପହାସ କରିବେ, ଆଉ ସମୟ ଆସିଲେ ଆଘାତ କରିବେ। ହ୍ୱାଟ୍ସଆପ୍ କି ଫେସବୁକ୍ରେ ଷ୍ଟାଟସ୍ ଚେଞ୍ଜ କଲେ ଆପଣଙ୍କ ଜୀବନ ଚେଞ୍ଜ ହୋଇଯିବ ନାହିଁ। ନିଜ ବର୍ତ୍ତମାନର ଷ୍ଟାଟସ୍କୁ ଚେଞ୍ଜ କଲେ ନିଶ୍ଚୟ ଜୀବନ ଚେଞ୍ଜ ହୋଇଯିବ। ସେଥିପାଇଁ ନିଜକୁ ଗଢ଼ିବାରେ ସମୟ ଦିଅ, ସମୟ ବର୍ବାଦ କରିବା ନୁହେଁ। ହଁ, ଏହା ସତ ଅଟେ, ଯିଏ ସତ୍ ପଥ ଥାଏ ସେ ସବୁବେଳେ ନିଜକୁ ଏକୁଟିଆ ପାଏ, ଆଉ ଯିଏ ମିଛୁଆ ଲମ୍ପଟ ହୋଇଥାନ୍ତି ତାଙ୍କ ସହିତ ସମସ୍ତେ ଥାଆନ୍ତି। ସିଏ ବୋକା ହୋଇଥାଏ ଯିଏ ସରଳ ମଣିଷ ହୋଇ ବିଶ୍ୱାସ କରି ଧୋକା ପାଇଥାଏ ଆଉ କଷ୍ଟ ବି ପାଇଥାଏ, ଆଉ ଯିଏ ସ୍ୱାର୍ଥପର ହୋଇଥାଏ ସେ ସବୁବେଳେ ଖୁସିରେ ରୁହେ। କିନ୍ତୁ ଜାଣିବା କଥା ଏହା, ଭଗବାନଙ୍କ ଦରବାର ବିନା ଓକିଲରେ ଦଣ୍ଡ ମିଳିଥାଏ। ସବୁରି ହିସାବରେ ନିକାଶ ଉପରେ ଚାଲିଛି। ସେଥିପାଇଁ କ୍ଷଣିକ ଖୁସି ପାଇଁ କାହାକୁ ଆଘାତ କରନ୍ତୁ ନାହିଁ। କାରଣ ଯେଉଁଠିକି ଆମ ଆଖି ବି ପାଇବ ନାହିଁ, ସେଠାରୁ କେହି ଜଣେ ଆମକୁ ଜୁମ୍ କରି ଦେଖୁଛି। ମଣିଷ ଶରୀରରେ ସବୁଠାରୁ ସୁନ୍ଦର ଅଙ୍ଗ ହେଉଛି ତା'ର ହୃଦୟ। ଯଦି ହୃଦୟ ଅଳିଆ ଭଳି ରହିଛି, ତେବେ ସମ୍ପୂର୍ଣ୍ଣ ଶରୀର ଯେତେ ସୁନ୍ଦର ହେଇଥାଉ କିଛି ଫରକ ପଡ଼େନା। ରାଗିଯାଇ କାହାକୁ ଏତେ କଠୋର ଶବ୍ଦ କୁହନ୍ତୁ ନାହିଁ, ଯାହାକୁ ତୁମେ ନିଜ ପାଇଁ କେବେ ଶୁଣିପାରିବ ନାହିଁ। ରାଗ ତ କିଛି ସମୟ ପାଇଁ ଆସିଥାଏ, କିନ୍ତୁ ରାଗରେ କୁହାଯାଇଥିବା କଥାଟି ସବୁଦିନ ପାଇଁ ମନେ ରହେ। ଖୁସିରେ ରହିବାର କେବଳ ଗୋଟିଏ ସହଜ ଉପାୟ, କାହା ଉପରେ ନିର୍ଭର ରୁହ ନାହିଁ ଏବଂ ଭଗବାନଙ୍କ ବ୍ୟତୀତ କାହା ଉପରେ ଆଶା ରଖନି। ଭଲ ପାଇବାକୁ ତ ସମସ୍ତେ ଆପଣେଇ ନେବେ, କିନ୍ତୁ ପ୍ରକୃତ ସମ୍ପର୍କ ସିଏ ଯେ ତୁମ ରାଗ ଅଭିମାନକୁ ବି ଆପଣେଇ ନେବ। ପ୍ରଶଂସା ଯେତେ କଲେ ଚଳିବ, ହେଲେ ଅପମାନ ଦେଖି ଚାହିଁ କର। କାରଣ ଉପରେ ଥିବା କେହି ପ୍ରଶଂସା ଦଉ କି ନ ଦେଉ, ହେଲେ ଅପମାନର ମୂଲ୍ୟ ସୁଧ ସହ ଫେରାଇଥାଏ। ଯଦି ନିଜର କିଏ ଆଉ ପର କିଏ ଏବେ ଚିହ୍ନିବାକୁ ଚାହୁଁଛନ୍ତି, କେହି ପସନ୍ଦ କରୁଛନ୍ତି ନା କେବେ ସ୍ୱାର୍ଥ ପାଇଁ ନିଜର ନିଜର କହି ହେଉଛନ୍ତି ଜାଣିବାକୁ ଚାହୁଁଛନ୍ତି, କିଛି ଦିନ କଥା ହେବା ବନ୍ଦ କରିଦିଅନ୍ତୁ। ଦେଖିବେ ସେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କ ସହ କଥା ନ ହୋଇ ରହିପାରିବେ ନାହିଁ। ଆଉ ଯିଏ କେବଳ ନାଁକୁ ମାତ୍ର ନିଜର, ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କେବଳ ସ୍ୱାର୍ଥ ପାଇଁ ନିଜର ନିଜର କହି ହୁଅନ୍ତି, ସେ ଆପେ ଆପେ ଆପଣଙ୍କ ସାମ୍ନାରେ ଧରା ପଡ଼ିଯିବେ, ତାଙ୍କ ସବୁ ମୁଖା ଖୋଲିଯିବ। ବେଳେବେଳେ ମଣିଷ ବଦଳି ନଥାଏ, ବାସ୍ ତାଙ୍କର ଅସଲ ଚେହେରାଟା ଆମକୁ ଆଗରୁ ଜଣା ନଥାଏ। ଇଜ୍ଜତ ବା ସମ୍ମାନ ଅଜବ ଜିନିଷ। କେହି କାହାକୁ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସମସ୍ତେ ସମସ୍ତଙ୍କଠାରୁ ଆଶା କରିଥାନ୍ତି। ଜନ୍ମରୁ କେହି କାହାର ଶତ୍ରୁ କି ମିତ୍ର ହୋଇନଥାନ୍ତି। ଆମେ କରିଥିବା ବ୍ୟବହାର ଆଉ ଅନ୍ୟକୁ ଦେଇଥିବା କଷ୍ଟ କିମ୍ବା ଭଲ ପାଇବା ମିତ୍ର ଆଉ ଶତ୍ରୁ ଉଭୟ ତିଆରି କରିଥାଏ। ଯାହା ହଜିଗଲା ତାକୁ ମନେ ପକାଅନି, ଆଉ ଯାହା ପାଖରେ ଅଛି ତାକୁ ବର୍ବାଦ କରନି।